ମାରାତ୍ମକ ହେଉଛି ମହାମାରୀ। ଦେଶରେ ଲଗାତାର ଦ୍ୱିତୀୟ ଦିନ ପାଇଁ 3 ଲକ୍ଷରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 2263 ଜଣ ଆଖି ବୁଜିଛନ୍ତି। ଏଥିମଧ୍ୟରୁ 50%ରୁ ଅଧିକ ଆକ୍ରାନ୍ତ ଏବଂ ମୃତକ 5 ରାଜ୍ୟରୁ ଚିହ୍ନଟ ହୋଇଛନ୍ତି। ମହାରାଷ୍ଟ୍ର, ଉତ୍ତରପ୍ରଦେଶ, ଦିଲ୍ଲୀ, କେରଳ ଏବଂ କର୍ଣ୍ଣାଟକରେ ସଂକ୍ରମଣ ସଙ୍କଟ ଲାଗି ରହିଥିବା ବେଳେ କୋଭିଡ ମୁକାବିଲା ନେଇ ଅଧିକ ପ୍ରଭାବିତ ରାଜ୍ୟ ସହିତ ଭିସିରେ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ, କ୍ଷମା କରିବେ, ପ୍ରଧାନମନ୍ତ୍ରୀ। ଦେଶରେ ବେକାବୁ ହେଉଛି କରୋନା ସଂକ୍ରମଣ। ଲଗାତାର ଦ୍ୱିତୀୟ ଦିନ ପାଇଁ 3 ଲକ୍ଷ ପାର ହୋଇଛି ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ ରେକର୍ଡ 3,32,730 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 2263 ଜଣଙ୍କ ଜୀବନ ନେଇଛି କିଲର ଭାଇରସ। ଏହାସହ ଦେଶରେ ମୃତ୍ୟୁ ସଂଖ୍ୟା 1,86,920କୁ ବୃଦ୍ଧି ପାଇଛି। ସେହିଭଳି ଆକ୍ଟିଭ୍ କେସ୍ 24,28,000 ଟପିଛି। ଏଥିମଧ୍ୟରେ ଗତ ସପ୍ତାହକରେ ପ୍ରାୟ 19,71,000 ଆକ୍ରାନ୍ତ ବାହାରିଛନ୍ତି। ସେହିଭଳି ଗତ 7 ଦିନରେ 12,612 ଆକ୍ରାନ୍ତ ଆଖି ବୁଜିଛନ୍ତି। ସବୁଠୁ ଚିନ୍ତାର ବିଷୟ ହେଲା, ନୂଆ କେସ୍ ଏବଂ ମୃତକଙ୍କ ମଧ୍ୟରେ 5 ରାଜ୍ୟରୁ ଅଧାରୁ ଅଧିକ ଚିହ୍ନଟ ହେଉଛନ୍ତି। ଗତ 24 ଘଣ୍ଟା ମଧ୍ୟରେ ମହାରାଷ୍ଟ୍ରରେ ସର୍ବାଧିକ 67,000 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 568 ଜଣଙ୍କ ମୃତ୍ୟୁ ହୋଇଛି। ଏହାସହ ରାଜ୍ୟରେ ମୋଟ ପଜିଟିଭ୍ ସଂଖ୍ୟା 40 ଲକ୍ଷ ଟପିଥିବା ବେଳେ 7 ଲକ୍ଷରୁ ଅଧିକ ଆକ୍ଟିଭ୍ କେସ୍ ରହିଛି। ସଂକ୍ରମଣ ବୃଦ୍ଧି ପାଉଥିବାରୁ ମହାରାଷ୍ଟ୍ର ସରକାର ଶୁକ୍ରବାରରୁ ଲୋକାଲ ଟ୍ରେନ୍ରେ ସାଧାରଣ ଯାତ୍ରୀଙ୍କ ପ୍ରବେଶ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ଯାତ୍ରୀଙ୍କୁ ଆଜି ଷ୍ଟେସନରୁ ଫେରାଇ ଦିଆଯାଇଛି। ସେପଟେ ମହାରାଷ୍ଟ୍ରର ପାଲଘର ଜିଲ୍ଲା ଭସାଇର ଏକ କୋଭିଡ ହସ୍ପିଟାଲରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ବିରାର ବିଜୟ ବଲ୍ଲଭ କୋଭିଡ କେୟାର ହସ୍ପିଟାଲରେ ନିଆଁ ଲାଗିବାରୁ 14 ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଅଗ୍ନିକାଣ୍ଡ ପରେ ଅନ୍ୟ ରୋଗୀଙ୍କୁ ନିକଟସ୍ଥ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ହସ୍ପିଟାଲର 4 ମହଲା କୋଠାରେ ଥିବା ଆଇସିୟୁରେ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ମହାରାଷ୍ଟ୍ର ପରେ ଦୈନିକ କେସ୍ରେ ଦ୍ୱିତୀୟ ସ୍ଥାନରେ ରହିଛି ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶରୁ ଦିନକରେ 45,254 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 195 ଜଣଙ୍କ ମୃତ୍ୟୁ ହୋଇଛି। ରାଜ୍ୟରେ ଏବେ 2,59,000ରୁ ଅଧିକ ରୋଗୀ ଚିକିତ୍ସାଧୀନ ଅଛନ୍ତି। ଦେଶର ରାଜଧାନୀ ଦିଲ୍ଲୀରେ ମଧ୍ୟ ସଂକ୍ରମଣ କମିବାର ନାଁ ନେଉନାହିଁ। 24 ଘଣ୍ଟାରେ ଦିଲ୍ଲୀରୁ 26,169 ନୂଆ କେସ୍ ବାହାରିଥିବା ବେଳେ ଚିନ୍ତା ବଢ଼ାଉଛି ମୃତ୍ୟୁ ସଂଖ୍ୟା। ଦିନକରେ ଆଉ 306 ଆକ୍ରାନ୍ତ ଆଖି ବୁଜିଛନ୍ତି। ଅକ୍ସିଜେନ୍ ଅଭାବରୁ ଦିଲ୍ଲୀର ସାର୍ ଗଙ୍ଗାରାମ ହସ୍ପିଟାଲରେ 24 ଘଣ୍ଟା ମଧ୍ୟରେ ପ୍ରାୟ 25 ଗୁରୁତର ରୋଗୀଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଅମ୍ଳଜାନ ଅଭାବ ଯୋଗୁଁ ଭେଣ୍ଟିଲେଟର କାମ କରୁନଥିବାରୁ ପ୍ରାୟ 50 ଜଣଙ୍କ ଜୀବନ ପ୍ରତି ବିପଦ ରହିଛି। ଦୁଇ ଦକ୍ଷିଣ ରାଜ୍ୟ କେରଳ ଏବଂ କର୍ଣ୍ଣାଟକରେ ମଧ୍ୟ ସଂକ୍ରମଣର ସ୍ଥିତି ସଙ୍ଗୀନ। କେରଳରେ 26,995 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ କର୍ଣ୍ଣାଟକରୁ 25,795 ଆକ୍ରାନ୍ତ ବାହାରିଛନ୍ତି। ଆଉ 123 ଜଣଙ୍କ ମୃତ୍ୟୁ ହୋଇଛି। ଦୁଇ ରାଜ୍ୟରେ ଆକ୍ଟିଭ୍ କେସ୍ 1.5 ଲକ୍ଷରୁ ଅଧିକ ରହିଛି। ଦେଶରେ କରୋନା ସ୍ଥିତିକୁ ନେଇ ସମୀକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମହାରାଷ୍ଟ୍ର, ଦିଲ୍ଲୀ, କେରଳ ଭଳି ଅଧିକ ପ୍ରଭାବିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହିତ କୋଭିଡ ସ୍ଥିତି ଏବଂ ହସ୍ପିଟାଲରେ ଅକ୍ସିଜେନ୍ ବ୍ୟବସ୍ଥା ନେଇ ଭିସି ଯୋଗେ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ। ଭାରତରେ ମହାମାରୀ ମୁକାବିଲା ପାଇଁ ଜାଇଡସ୍ର ଭିରାଫିନ୍ ମେଡିସିନକୁ ଜରୁରୀ ବ୍ୟବହାର ପାଇଁ ଅନୁମତି ଦେଇଛି ଡିସିଜିଆଇ। ଏହି ଔଷଧ ସାମାନ୍ୟ ଲକ୍ଷଣ ଥିବା ଆକ୍ରାନ୍ତଙ୍କ ପାଇଁ ବେଶ୍ ଫଳପ୍ରଦ ସାବ୍ୟସ୍ତ ହୋଇଥିବା କମ୍ପାନୀ ପକ୍ଷରୁ କୁହାଯାଇଛି। ସାମାନ୍ୟ ଲକ୍ଷଣ ଥିବା ଆକ୍ରାନ୍ତ ପ୍ରାୟ 7 ଦିନରେ କରୋନା ନେଗେଟିଭ୍ ହେଉଥିବା ବେଳେ ଏଥିଯୋଗୁଁ ଅକ୍ସିଜେନର ଅତିରିକ୍ତ ବ୍ୟବହାର ମଧ୍ୟ କମ୍ ହେଉଥିବା କମ୍ପାନୀ କହିଛି। Bureau report, News 18 Odia.